ଉତ୍ତର ଓଡ଼ିଶାରେ ବନ୍ୟା ବିପଦ ସଂକେତ ଉପରେ। ସୁବର୍ଣ୍ଣରେଖା, ବୈତରଣୀ ଓ ଜଳକା ଆଜି ରାଜଘାଟ ଅତିକ୍ରମ କରିବ ବନ୍ୟା ଜଳ। ରାତିରେ ଜରୁରୀ ବୈଠକ କଲେ ବାଲେଶ୍ୱର ଜିଲ୍ଲାପାଳ। ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ଉଦ୍ଧାର ଉପରେ ଗୁରୁତ୍ୱ। ଆଜିଠୁ ରାଜ୍ୟରେ କମିବ ବର୍ଷା ପରିମାଣ। 24 ଘଣ୍ଟାରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା। ଉତ୍ତର ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ପଟେ ଅଛି ଅବପାତ। ଜୁନ୍ 1ରୁ ଆଜି ଯାଏଁ ସ୍ୱାଭାବିକଠାରୁ 19% ଅଧିକ ବର୍ଷା ରେକର୍ଡ। ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟ ପରିସରରେ ଲଜ୍ଜା। ସହକାରୀ ଅଧ୍ୟାପକଙ୍କର ପତ୍ନୀଙ୍କୁ ଦୁଷ୍କର୍ମ ଉଦ୍ୟମ। ନୀଳଗିରି ଅଞ୍ଚଳର ଜଣେ ଯୁବକ ଗିରଫ। ରେମୁଣା ଥାନାରେ ମାମଲା ରୁଜୁ। ଗ୍ୟାସ୍ ମରାମତି କରିବା ବାହାନାରେ କ୍ୱାର୍ଟରରେ ପଶିଥିଲା ଅଭିଯୁକ୍ତ। ପଳଙ୍ଗା ନାବାଳିକା ପୋଡ଼ି ମାମଲା। ପୀଡ଼ିତାଙ୍କର 4 ଜଣ ସାଙ୍ଗଙ୍କର ବୟାନ ରେକର୍ଡ କଲେ ନିମାପଡ଼ା କୋର୍ଟ। ଘଟଣାକୁ 8 ଦିନ ବିତିଥିଲେ ମଧ୍ୟ ଗିରଫଦାରୀ ଶୂନ, ଖୋଲୁନି ରହସ୍ୟ ଉପରୁ ପର୍ଦ୍ଦା। ବିଜେଡି କର୍ପୋରେଟର ଅମରେଶ ଜେନାଙ୍କର 5 ସହଯୋଗୀ ଗିରଫ। ଜାମିନ ନ ମିଳିବାରୁ ଅମରେଶଙ୍କୁ ଫେରାର କରାଇଥିବା ଅଭିଯୋଗ। ଯୁବତୀ ଶାରୀରିକ ସମ୍ପର୍କ ଅଭିଯୋଗ ଆଣିବା ପରେ ଅଡୁଆରେ ପଡ଼ିଛନ୍ତି କର୍ପୋରେଟର। ଆମେରିକା ଡେନଭର ଅନ୍ତର୍ଜାତୀୟ ବିମାନରେ ନିଆଁ। ଲ୍ୟାଣ୍ଡିଂ ଗିୟରରେ ନିଆଁ ଲାଗିବାରୁ ଧୂଆଁମୟ ହେଲା ପୁରା ଅଞ୍ଚଳ। ଏମର୍ଜେନ୍ସି ସ୍ଲାଇଡ୍ରେ ବାହାରିଲେ ଯାତ୍ରୀ। ବିମାନରେ ଥିବା 173 ଯାତ୍ରୀ ଏବଂ 6 କ୍ରିଉ ମେମ୍ବର ସୁରକ୍ଷିତ। ବ୍ରାହ୍ମଣୀରୁ ଧରାହେଲା 3ଟି ବଡ଼ ମାଛ। ଅନୁଗୁଳ କଣିହାଁ ସମଲ ବ୍ୟାରେଜ ତଳମୁଣ୍ଡରେ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଲା। ଗୋଟିଏ ମାଛର ଓଜନ 45 କେଜି, ଅନ୍ୟ ଦୁଇଟିର ଓଜନ 35 ଓ 20 କିଲୋ।